ରାଗିକି ପୁରା ମୁଁ ପଞ୍ଚମ ହେଇକି ଅଛି, କାହିଁକିନା 4-5 ଦିନ ହେଲା ୟାଙ୍କର ଯେଉଁ ମିଛ କଥା ଗୁଡ଼ା ମୋତେ ଭଲ ଲାଗେନି। ମୋତେ କେତେ ମିଛ କହିଯାଉଛନ୍ତି କହିଲ? ମୋତେ କହିଲେ ମୁଁ ନେଇଯିବି ବୁଲେଇବା ଲାଗି, କେତେ ଆଡ଼େ ବୁଲେଇବି, ଆଉ ଦୁର୍ଗା ପୂଜା ଛୁଟି ଅଛି, କୁଆଡ଼େ ବି ନେଉନାହାନ୍ତି। ମୁଁ ଆଉ କ'ଣ କରିବି? ମନଟା ଦୁଃଖ ହେଉଥିଲା, କିନ୍ତୁ ତା ଭିତରେ ମୋର ଗୋଟେ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଆଉ ମୁଁ କହିଲି, ସିଏ ନ ନେଲେ ନାହିଁ, ମୋର ଶାଢ଼ୀ ନହେଲା ନାହିଁ। ମୁଁ ସେଇଠୁ ମାଣବସା ଶାଢ଼ୀ ଥିଲା, ତା ସହିତ ଗୋଟେ ବଢ଼ିଆ ରେଡ଼୍ କଲର୍ ବ୍ଲାଉଜ୍ ଥିଲା, ତାକୁ ନେଇ ଆସିଲି, ତାକୁ ପିନ୍ଧିଦେଲି। ଭାବିଲି ଫାର୍ଷ୍ଟ ଟାଇମ୍ ଯେଉଁ ଆମର ବେଙ୍ଗଲୀ ଷ୍ଟାଇଲ୍ର ପିନ୍ଧିବି, କିନ୍ତୁ ମୋ ଦ୍ୱାରା ହେଲାନି। ତାପରେ ସେଇ ଆମ ଓଡ଼ିଶା ଷ୍ଟାଇଲ୍ର ପିନ୍ଧିଦେଲି। ପିନ୍ଧି ସାରି ଗଲି ଟିକେ ମେକଅପ୍ ନେଇଯିବି, ନେଇକି ଦୁଇ ତିନିଟା ଫଟୋ ଉଠେଇ, ଆଉ ଗୋଟେ ଆମ ମାନେ ଦୁର୍ଗା ମାଆଙ୍କର ଗୋଟେ ପୂଜା, ସେଥିରେ ଦୁଇ ତିନିଟା ଫଟୋ ଉଠେଇବା ନା ଭଲ ଲାଗିବ। ଆଉ ମୁଁ ଏମିତି ଚାଲିଗଲି ସଜ ହେଇକି, ଆଇଲାଇନର୍ ଲଗେଇ ଦେଇଛି। ଆଉ ଆପଣମାନେ ଜାଣିଛନ୍ତି, ଆଇଲାଇନର୍ ଲଗେଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଲା ପରେ ଯାଇକି ମୁଁ ଏତିକି ଶିଖିପାରିଛି। ନହେଲେ ମୋର ସବୁବେଳେ ଆଇଲାଇନର୍ ମୁଁ ବିଲେଇ ହେଇଯାଏ। କେଉଁମାନେ ଏମିତି ହେଇଯାଆନ୍ତି କହିଲେ ମୋତେ ନିଶ୍ଚିତ କମେଣ୍ଟ କରିବେ। ତ ଗୋଟେ ସାଇଡ଼୍ରେ ଲମ୍ବା ହେଇଯିବ, ଗୋଟେ ସାଇଡ଼୍ରେ ଛୋଟ ହେଇଯିବ, ଗୋଟେ ସାଇଡ଼୍ରେ ଦେଖିଲା ବେଳକୁ ମୋଟା ହେଇଥିବ, ଗୋଟେ ସାଇଡ଼୍ରେ ପତଳା ହେଇଥିବ। ଯାହା ହଉ, ମୋତେ ଏବେ ଟିକେ ଟିକେ ଯାହା ହଉ କମ୍ପ୍ଲିଟ୍ ମାନେ ହେଇଯାଉଛି, ଟିକେ ଟିକେ ସମାନ ହେଇଯାଉଛି। ଠିକ୍ ହେଉଛି କି ମୁଁ ମୋତେ ଲାଗୁଛି, ଆପଣମାନଙ୍କୁ କ'ଣ ଲାଗୁଛି? ଠିକ୍ ହେଲାଣି ନା ମୋର ଆଇଲାଇନର୍? ଯାହା ହଉ, ମୋର ସେମିତି ହେଇଗଲା। ତାପରେ ଟିକେ ମୁଁ ଜୁଏଲାରୀ ପିନ୍ଧି ଆସିଲି ଆଉ ରେଡ଼ି ହେଇଗଲି। ବିନ୍ଦି ତ ପିନ୍ଧି ନାହିଁ, ବିନ୍ଦି ଯାଇକି ଟିକେ ପିନ୍ଧି ପକେଇଲି। ବିନ୍ଦି ବିନା ଟିକେ ଭଲ ଲାଗୁନି। ଆଉ ବିନ୍ଦି ପିନ୍ଧି ସାରିଲା ପରେ ରେଡ଼ି। ଆରେ, ଲିପଷ୍ଟିକ୍ ତ ପିନ୍ଧି ନାହିଁ, ଦେଖୁନାହାନ୍ତି, ମୁଁ ଏମିତି ଭୁଲି ଯାଉଛି। ତାପରେ ଲିପଷ୍ଟିକ୍ ଟିକେ ପିନ୍ଧି ପକେଇଥିଲି, ମୋତେ ବଢ଼ିଆ ଲାଗୁଥିଲା ଏ ଲିପଷ୍ଟିକ୍ଟା। ଆଉ ପିଙ୍କ କଲର୍ର ଟିକେ ଲିପଷ୍ଟିକ୍ଟା, ମୋତେ ଟିକେ ପିଙ୍କ କଲର୍ ମୋର ଫେଭରାଇଟ୍ କଲର୍, ଆଉ ମୋତେ ପିଙ୍କ କଲର୍ ବହୁତ ପସନ୍ଦ, ଆଉ ମୋ ନାଁଟା ବି ପିଙ୍କି ନା। ଆଉ ଲିପଷ୍ଟିକ୍ ଲଗେଇଦେଲି। ଲଗେଇ ସାରିକି ମାନେ ମୁଁ ରାଗିକି ରହିଥିଲି। ଆଉ ବାପା ତାଙ୍କର କହିଲେ, କ'ଣ ହେଲା, କ'ଣ ରାଗୁଛୁ କ'ଣ ପାଇଁ? ମୁଁ କହିଲି, ମୋତେ କହିଲେ ତ ଆସ, ମୁଁ ଯିବି ଆଉ ଦୁର୍ଗା ପୂଜାରୁ ଗଲେ ତୋତେ ନେଇକି ଆଉ ଯେଉଁଠି କାଶତଣ୍ଡି ଫୁଲ ଗଛ ଥିବ ସେଠି ଫଟୋ ଉଠେଇବୁ, ଏଣୁ ତେଣୁ କେତେ କଥା ସବୁ ମୋତେ କହିଦେଲେ। ଦେଖିଲା ବେଳକୁ ଆସିଲେନି। କହିଲେ ହଉ ଠିକ୍ ଅଛି, ଏଇ କଥା କହିଦେଲେ, ଆଉ କିଛି କହିନାହାନ୍ତି। ମୁଁ ଏପଟେ ଫଟୋ ଉଠାଉଛି, ଯାହା ହଉ ସେମିତି ଫଟୋ ଉଠେଇଛି। ଆଉ ଗୋଟେ ଏମିତି ଉଠେଇଲେ କ'ଣ ଲାଗିବ? ସେଇଟା କ'ଣ ଲାଗିବ ଦୁର୍ଗା ପୂଜା ପାଇଁ? କିନ୍ତୁ ମୁଁ ଜାଣିନଥିଲି ବାପା ତାଙ୍କର ଯାଇକି ନଈ ଆର ପଟରୁ କାଶତଣ୍ଡି ନେଇ ଆସିଛନ୍ତି। ଆଉ ମାନେ ମୁଁ ଏତେ ଖୁସି ଲାଗିଲା, ମାନେ ବଢ଼ିଆ, ବାପା କେତେ ବୁଦ୍ଧି। ଆଉ ବେଶୀ ଖୁସି ଲାଗିଲା ବାପା ମୋ ମନେ ରଖିବା ପାଇଁ ନେଇ ଆସିଛନ୍ତି ଏଟାକୁ। ତାପରେ କ'ଣ, ସାଙ୍ଗେ ସାଙ୍ଗେ ତାକୁ ଧରିକି ଫଟୋ ଉଠେଇବା ଷ୍ଟାର୍ଟ ହେଇଗଲା। ଆଉ କ'ଣ, କିଛି ନହେଲେ ଆମର ସେଇ କାଶତଣ୍ଡି ରହିବାରେ ଜଣାପଡ଼ିବ ଯେ ଏଇଟା ଆମର ମାନେ ଆମର ଯେ ଦୁର୍ଗା ପୂଜା ପାଇଁ ଫଟୋ ସୁଟ୍ଟା ହେଇଛି। ମୁଁ ତ ଯେଉଁ କ୍ୟାମେରାମ୍ୟାନ୍ଟା ଆଉ ମୋର ଯେଉଁ ସୁଟିଂ, ଆଉ ଯାହା ହଉ ସେଇଥିରେ ଗୋଟେ ଫଟୋ ଉଠେଇଦେଲି। ଆଉ ମାନେ ଦେଖନ୍ତୁ, ଘରେ ରହି ରହିକି ବେଳେବେଳେ ବୋର୍ ଲାଗେ ନା? ଏମିତି ଟାଇମ୍ ୱେଷ୍ଟ କରିଦେଲେ ମାନେ ଜୀବନଟା କଟେଇବାକୁ ପଡ଼ିବନି, ଜୀବନଟା ଜିଇବାକୁ ପଡ଼ିବ। ତ ସେଥିପାଇଁ ଜୀବନ ଜିଇବା ପାଇଁ ନିଜକୁ ନିଜେ ହିଁ ଆକ୍ଟିଭ୍ ରଖିକି ନିଜେ ନିଜେ ହିଁ ସବୁ କିଛି କରିବାକୁ ପଡ଼ିବ। ତ ମୋର ସବୁ ଫଟୋ ଉଠିଗଲା ପରେ ମୋତେ ତ ଭୋକ ଲାଗିଲାଣି, ସକାଳ ଖାଇନାହିଁ। ଚାଲିଗଲି। ଆଉ ଥିଲା ରୁଟି ଆଉ ଆମର କଦଳୀ, ସରି, ଯେଉଁ ଆମ ଫୁଲକୋବି ଆଳୁ ତରକାରୀ ମୁଁ ଟିକେ ଖାଇ ଦେଇଥିଲି। ଆଉ ବାପା ମଧ୍ୟ ସେଠି କଦଳୀ ଆଉ ଏଇ ସରି, ମୁଁ ଖାଲି କହୁଛି କଦଳୀ, ଆଉ ଯେଉଁ କ'ଣ ତ ଆମର ଇଏ ଫୁଲକୋବି ଆଳୁ ତରକାରୀ ଥିଲା, ବାପା ଖାଇ ଦେଇଥିଲେ। ଆଉ ମୁଁ ଖାଲି ଖାଇନଥିଲି। ପୂଜା ସାରିକି ମୋର ଲାଗିଯାଇଥିଲି। ମୁଁ କହିଲି ଖାଇ ଦେଇ ସାରେ, ତାପରେ ଟିକେ ଭଲସେ ଉଠେଇବି। ଆଉ ଏମିତି ଦେଇକି ଉଠେଇଲା ବେଳେ ଭଲ ଲାଗୁଥିଲାନି। ମୁଁ କହିଲି ଯାଉଛି ଟିକେ ଭଲସେ ଉଠେଇବି, ଯେମିତିକି ଆମର ଯେଉଁ ଚୁଟି ଛାଡ଼ିକି ଆଉ ଦୁର୍ଗା ପୂଜା ଷ୍ଟାଇଲରେ ଉଠେଇଲେ। ଏଇ ଗେଟଅପ୍ଟାରେ ଦେଖନ୍ତୁ, ମାନେ ମୁଁ ଉଠେଇ ମାନେ ଯିଏ କହିବ ନା ଏଇଟା ଦୁର୍ଗା ପୂଜାରେ ମାନେ ଏଇ ଯେଉଁ ଭିଡ଼ିଓଟା ହେଇଛି ବୋଲି କହିବେ ନା ନାହିଁ? ସେମିତି ଲୁକ୍ ଦେଉଥିଲି। ମୋର ଆଉ କ୍ୟାମେରାମ୍ୟାନ୍ କିଏ କି, ମୁଁ ନିଜେ ତ ସବୁ କିଛି କରୁଛି। ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି। ଆଉ ଠିକ୍ କହିଲି ନା? ତାପରେ କ'ଣ, ସବୁ ରେଡ଼ି କରିକି ପୁରା ଫଟୋ ଦୁଇ ତିନିଟା ଉଠେଇଥିଲି। ବଢ଼ିଆ ବଢ଼ିଆ ସବୁ ଫଟୋ ଉଠା ହେଇଥିଲା। ଫଟୋ ଉଠେଇ ସାରିଲା ପରେ ଆଉ କ'ଣ, ସବୁ କାମ ବ୍ୟସ୍ତ ଥାଉ, ସେ ଭିତରୁ କାମ ବାହାର କରିକି ସବୁ ରେଡ଼ି ହେଇଗଲା। ରେଡ଼ି ହେଇସାରିଲା ପରେ, ଫଟୋ ମଟୋ ସରିଲା ପରେ ଗଲି ସାଙ୍ଗେ ସାଙ୍ଗେ ଶାଢ଼ୀ ମାଢ଼ି ସବୁ ଓହ୍ଲେଇ ଦେଇକି ଗୋଟେ ଘରୋଇ ଶାଢ଼ୀ ପିନ୍ଧି ପକେଇଲି। ପିନ୍ଧି ସାରିକି ଚାଲିଗଲି ମୋର ଏପଟର ବାପନ ପାଇଁ ଖେଚୁଡ଼ି ବନେଇବା ପାଇଁ। ଆଉ ଖେଚୁଡ଼ି ବନେଇବା ବେଳେ ଆପଣମାନେ ସମସ୍ତେ ମୋତେ ପଚାରୁଥିଲେ ଯେ ଖେଚୁଡ଼ି ଦିଦି କେମିତି କରୁଛ ପୁଅ ପାଇଁ? କିଏ କେମିତି କରୁଛି ମୁଁ ଜାଣିନି, କିନ୍ତୁ ମୁଁ ଯେଉଁଟା ପୁଅ ପାଇଁ ଖେଚୁଡ଼ି କରେ, ସେଥିରେ ଅମୃତଭଣ୍ଡା ପକାଏ, ବୋଇତାଳୁ ପକାଏ, ଗାଜର ପକାଏ, ଆଳୁ ପକାଏ ଆଉ ବେଳେବେଳେ ଗ୍ରୀନ୍ ମଟର ତ ମୁଁ ପକେଇନି, ଏପର୍ଯ୍ୟନ୍ତ ଆସିନି ଗ୍ରୀନ୍ ମଟର, ଆମର ଶୀତ ଋତୁ ହେଇନି ବୋଲି ଆସିନାହିଁ। ଆଉ ଯେତେବେଳେ କନ୍ଦମୂଳ ପକାଏ, ଯେତେବେଳେ ଯାହା ମିଳିଯାଏ, ମୁଁ ସେଗୁଡ଼ା ଛୋଟ ଛୋଟ ଖଣ୍ଡ କରି ପକାଇଦିଏ। ଆଉ ଆଳୁ ମାଳୁର ଚୋପା ଛଡ଼େଇକି ପକାଏ, ନହେଲେ ଚୋପା ଟିକେ ତା ପାଟିରେ ବାଜିଲେ ତାକୁ ଅଲଗା ଲାଗେ। କଦଳୀ ପକାଏ। ଆଉ ଦେଖନ୍ତୁ, ମୁଁ ପୁରା ପତଳା ପତଳା କରି କାଟି ଦେଇଛି। ଆଉ ପତଳା ପତଳା କରି କାଟିଲେ ନା ଖିଚୁଡ଼ିଟା ଭଲ ଭାବରେ ସିଝିଯିବ ଆଉ ଛୁଆମାନେ ବି ଖାଇଦେବେ। ଆଉ ବେଶୀ ମୋଟା କରି କାଟିଲେ ସେଇଟା ଟିକେ ପ୍ରୋବ୍ଲେମ୍ ହେବ ପୁଅ, ମାନେ ଛୋଟ ଛୁଆଙ୍କ ପାଟିକୁ। ତ ମୁଁ ତ ସେମିତି କରେ, ପୁଅ ଖାଇଦିଏ। ଆଉ ସବୁ ଜିନିଷ ଛଡ଼େଇ ଛାଡ଼େଇକି କୁଚେଇ କାଚେଇକି ସବୁ ରଖିଦିଏ। ଆଉ ଏପଟେ ଯେତିକି ଡାଲି, ମୁଁ ଏଠି ଚାଉଳ ଯେଉଁ ୟୁଜ୍ କରୁଛି, ଡାଲି ତ ଆମେ ଯେତେବେଳେ କେତେବେଳେ ମୁଗ ଡାଲି ହଉ, କେତେବେଳେ ମସୁର ଡାଲି ହଉ କି ହରଡ଼ ଡାଲି ହଉ, ସବୁ ଡାଲିକୁ ୟୁଜ୍ କରିଦିଏ ଯେତେବେଳେ ଯାହା ଇଚ୍ଛା। ଆଉ ମୁଁ ରାଇସ୍ରେ ଯେଉଁଟା ନିଏ ନା, ମୁଁ ସେଇଟା ବେଳେବେଳେ ଦେଶୀ ରାଇସ୍ ନିଏ, ନହେଲେ ମୁଁ ଏଇ ଯେଉଁ ବାସୁମତୀ ରାଇସ୍ ସେଇଟା ହିଁ ନିଏ। ନେଲେ ସେଇଟା ବଢ଼ିଆ ଲାଗେ, ମାନେ ଛୁଆଙ୍କ ପାଟିକୁ ଖାଇବା ପାଇଁ। ସେଇଟା ହିଁ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଲି, ବାପନ ସବୁ ଖାଇଥିଲା। ଆଉ ସେବେଠୁ ସେଇଟା ହିଁ ଦେଉଛି, କାହିଁକିନା ସେ ଅଲଗା ଚାଉଳ ଦେଲା ବେଳକୁ ସେ ଜମା ଖାଉନାହିଁ।
ଏପଟରେ ପ୍ରେସରରେ ଯାହା ସବୁ କାଟିକି ଭଲସେ ଧୋଇ ଦେଇଥିଲି, ଧୋଇକି ସବୁ ତାକୁ ସବୁ ଗୋଟେ ଗୋଟେ କରିକି ସବୁ ରଖିଦେଲି ଆଧାର।
ତାପରେ ଏପଟେ ଯେତିକି ଚାଉଳ ଆଉ ଯେତିକି ଡାଲି, ମାନେ ଯେତିକି ଡାଲି ନେବି ସେତିକି ଚାଉଳ ସବୁକୁ ଭିଜେଇକି, ଧୋଇକି ଭଲସେ ଭିଜେଇକି ରଖିଦେଇଥିଲି। ଆଉ ସେଇଟାକୁ ଏଠି ଦେଇଦେଲି। ଆଉ ପାଣି ଟିକିଏ ଉଞ୍ଚା ଉଚ୍ଚା କରିକି ଦେବି। ଅମୃତଭଣ୍ଡାର ଟିକେ ପାଣି ଫାଟେ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଛି। ତାପରେ କଞ୍ଚା ଜିରା କିଛି ଟିକେ, ଆଉ ତା ସହିତ ହଳଦୀ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। କଞ୍ଚା ଜିରାରେ ଭଲ ବାସ୍ନା ଆସେ ସେଇଟା ପକେଇଲେ। ମୁଁ ଏଥିରେ ବେଳେବେଳେ ଗୁଡ଼ ପକାଏ, ନହେଲେ ଆମର ମହୁ ପକାଏ। ତ ଏବେ ମୋ ପାଖରେ କିଛି ନଥିଲା ବୋଲିକି ମୁଁ ଚିନି ସ୍ଲାଇଟ୍ ଟିକେ ଦେଲି, କାହିଁକିନା ଚିନି ଟିକେ ଦେଲେ ଛୁଆଙ୍କ ପାଟିଟା ଟିକେ ଭଲ ଲାଗେ ସେ ଯେଉଁ ଖିଚୁଡ଼ିଟା ଖାଇବା ପାଇଁ। ତାପରେ ମୁଁ ଦେଶୀ ଘିଅ ହିଁ ଦିଏ ଟିକେ। ଦେଶୀ ଘିଅ ଦେଲେ ତାର ବାସ୍ନାଟା ବଢ଼ିଆ ଆସେ ଆଉ ସେ ଖିଚୁଡ଼ି ସବୁ ଖାଇଦେବେ। ଆଉ ମୁଁ ଅଳ୍ପ ଟିକେ ଖିଚୁଡ଼ି ଦେହରେ ଆମର ଯେଉଁ ଘିଅ, ଦେଶୀ ଘିଅ ଦେଇଛି, ଆମ ଗାଁରେ ଏଇ ଦେଶୀ ଘିଅ, କୌଣସି ବ୍ରାଣ୍ଡର ନୁହଁ। ଆଉ ଦେଖନ୍ତୁ, ସବୁ ରେଡ଼ି ହେଇଗଲା। ଆପରେ ଆଉ ମୋର କିଛି କରିବାର ନାହିଁ। ଏକୁ ଚାପା ଦେଇ ଦେଇକି ଆମେ 4ରୁ 5ଟା ସିଟି ଦେଇଦେବା। ସିଟି ଦେଇ ସାରିଲା ପରେ ଏଇଟା ପୁରା ଥଣ୍ଡା ହେଇଗଲା ପରେ ପୁରା କମ୍ପ୍ଲିଟ୍ ହେଇଯିବ ଖିଚୁଡ଼ି। ଆଉ ଆପଣମାନେ ପିଲାମାନଙ୍କୁ ଦେଇଦେବେ ଖାଇବା ପାଇଁ। ମୁଁ ଏଇଟା କରିଛି ତାର 2 ବେଳା ଖାଇବା ପାଇଁ। ଫାଷ୍ଟ ଯେତେବେଳେ 12ଟା ବେଳେ, ସକାଳୁ ତ ସେ ଖାଏ ଛତୁଆ ସହିତ ଯେଉଁ ଆମର କ୍ଷୀର ଟିକେ ଗୋଳେଇକି ମୁଁ ତାକୁ ଦିଏ ସକାଳେ 7ଟା, 7:30, 8ଟା ଭିତରେ। ତାପରେ 12ଟା ଭିତରେ ମୁଁ ଖିଚୁଡ଼ି ହେଇଯାଇଥାଏ, ଖିଚୁଡ଼ି ତାକୁ ଖୋଇଦିଏ। ତାପରେ ସେ ଶୋଇପଡ଼େ ନା, ଗାଧେଇ ପାଧେଇକି ଶୋଇପଡ଼େ। ଶୋଇପଡ଼ିଲା ପରେ ତାପରେ ଉଠେ ଯେତେବେଳେ 4ଟା 5ଟା ବେଳକୁ ଉଠିଲେ ମୁଁ ତାପରେ ସେ ଯେଉଁ ଅବଶିଷ୍ଟ ଖିଚୁଡ଼ି ଟିକେ ହାଲକା ଗରମ କରିଦିଏ, କାରଣ ପୁରା ଥଣ୍ଡା ହେଇଗଲେ ମାନେ ଛୁଆ ଖାଆନ୍ତି ଖାଆନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ମୋ ପୁଅ ଜମା ବି ଖାଏନି। ଆଉ ଟିକେ ହାଲକା ଗରମା ଗରମ ଟିକେ ରହିଲେ, ହାଲକା ଗରମ ରହିଲେ ତାକୁ ଭଲ ଲାଗେ ଆଉ ଟେଷ୍ଟି ବି ଲାଗେ, ସେ ଖାଏ।
ଦେଖିଆ ଗୁଡୁ କାଇଁ, ମୋ ଗୁଡୁ କାଇଁ, ମୋ ଗୁଡୁ କାଇଁ, ମୋ ଗୁଡୁ କାଇଁ, ମୋ ଗୁଡୁ କାଇଁ? ଦେଖିଆ ମୁହଁଟା ଦେଖିଆ। ଏଇଟା ଟାଟା କରିଦେନି ଟିକେ, ଟାଟା ଟାଟା। ଦେଖିଆ, ଦେଖିଆ, ଦେଖିଆ ଗୁଡୁ କାଇଁ? ଏଇଟା, ଏଇଟା ମୁନୁଛି ବେଲା ମୁନୁଛି। କାଇଁ ଗୁଡୁ କାଇଁ, ଗୁଡୁ କାଇଁ, ଗୁଡୁ କାଇଁ, ମୋ ଗୁଡୁ? ଏଇଟା ଏନୁଛି ବେଲା। ମୋ ଗୁଡୁ କାଇଁ, ମୋ ଗୁଡୁ କାଇଁ, ମୋ ଗୁଡୁ କାଇଁ, ମୋ ଗୁଡୁ କାଇଁ? ଏଇଟା ଖାଇବୁ ଗୁଡୁ? ଚିଚି କେମିତି ଲାଗେ ଚିଚିଟା ଗୁଡୁ? ଚିଚି କେମିତି ଲାଗେ? ୟମ୍ ୟମ୍। ତା ଆଖି କୋଉଟା କହିଦେଲୁ? ତା ଆଖି କୋଉଟା? ଆଖି କୋଉଟା ଗୁଡୁ? ତା ଆଖି କୋଉଟା? ନା ନା, ସେ ଯିବନି, ରୋଷେଇ କରିବା। ବାବା, ମତେ ଟିକେ ଗେଲ କରିଦେ।
ପେପର ଖେଳିକି
କରିଦେ ଟିକେ ଗେଲ।
ଇଏ ଛତୁ ଫତୁ।
କରିଦେ ଟିକେ।
ଚଳିବ।
ଯା ଯା, ରୋଷେଇ କରିବୁ ଯା।
ପକେଇଦେବ ପୁଅ ଘିନା।
ଏ।
ଖାଲି ଖିଚୁଡ଼ି ନୁହଁ, ମୁଁ ତା ସହିତ କେତେବେଳେ ମାଛ ଭଜା ହଉ, ଅଣ୍ଡା ଆମଲେଟ୍ ହଉ କି ଆଳୁ ଭଜା ହଉ, ଟିକେ ଦେଲେ ତାକୁ ତା ପାଟିଟା ଟିକେ ଭଲ ଲାଗେ ଆଉ ସେ ଖାଇବାକୁ ବି ମଧ୍ୟ ପସନ୍ଦ କରେ। ବାରମ୍ବାର ସେଇ ଜିନିଷ ଦେଲେ ସେ ମାନେ ଇରିଟେଟ୍ ହେଇଯାଆନ୍ତି ଛୁଆ, ବାରମ୍ବାର ସେଇ ଖିଚୁଡ଼ି ଖାଇଲେ। ତ ତାର ଟିକେ ପାଟିକୁ ଟିକେ ଭଲ ଲାଗିବା ପାଇଁ କେତେବେଳେ ମୁଁ ପାମ୍ପଡ଼ ବି ଛାଣିଦିଏ, ତା ସହିତ ମିଶେଇକି ଦେଲେ ତାକୁ ଖାଇବାକୁ ଭଲ ଲାଗେ। ଆଉ ସିଏ ମୋତେ ଡାକୁଛି, ଚାଲ ଆମେ ସେଠି ଖାଇବା ବଡ଼ବୋଉଙ୍କ ଦୁଆମର। ତାକୁ ମୁଁ ଡାକିକି ଏଇଟା ସବୁ ଖୋଇଦେବି।
ସାଙ୍ଗମାନେ, ମୁଁ ତ ଏମିତି କରି ମୋ ପୁଅକୁ ଖୁଆଇବାକୁ ଚେଷ୍ଟା କରେ। ଆପଣମାନେ କେମିତି କ'ଣ କରିକି ପିଲାକୁ ଖୁଆନ୍ତି, ମୋତେ ନିଶ୍ଚିତ କମେଣ୍ଟ କରିବେ। ଯେହେତୁ ମୁଁ ଅଳ୍ପ ଜାଣିଛି, ଆପଣମାନଙ୍କୁ ଯେତିକି ଜାଣିଛି ଆପଣମାନଙ୍କୁ କହିଲି। ଆଉ ଆପଣମାନେ ମଧ୍ୟ କିଛି ଜାଣିଛନ୍ତି ଯଦି, କେମିତି କ'ଣ ଖାଇବାକୁ ଦେଉଛନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ କହିବେ।
ଏ ନନ୍ ଚିଚି।
ଏ ବର୍ଷର ତିନିଟା ଫେଲ ହେଲା।
ହଁ, କ'ଣ ଖାଇବୁ? କୋଉଟା ଖେଚୁଡ଼ି ଖାଇବୁ ନା ଚିଚି ଖାଇବୁ? କୋଉଟା? ଏଇଟା? ଏଇଟା କ'ଣ? କ'ଣ ଏଇଟା? କ'ଣ ଏଇଟା? ଚିଚି। ଆପଣ କ'ଣ ଖାଇବୁ? ଚିଚେ। କ'ଣ ଖାଇବୁ? ଚିଚି। ଖେଚୁଡ଼ି ରୁଚୁନି। କୋଉଟା ଦେମି? କୋଉଟା? କୋଉଟା?
ତା ପୁଷ ପୁରୀ ସବୁ ଖାଇଦେବୁ।
କୋଉଟା? ଖା। କ'ଣ ଚିଚି ଖାଇବୁ? ଚିଚି ଖାଇବୁ? ଭାତ ରୁଚୁନି, ଡାଲି ରୁଚୁନି, ଖାଲି ଚିଚି ରୁଚୁଛି। ହଁ, ଚିଚି। ଏ ନିଅ, ଏ ନିଅ, ଏ ନିଅ। ଗୁଡୁ, ଗୁଡୁ, ଦେଖ, ଦେଖିବୁ, ଦେଖିବୁ। ରହିଥା। ଦେଖ, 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 ଦେଖ ଗୁଡୁ। ଦେଖିବୁ, ଦେଖିବୁ, ଦେଖ ଗୁଡୁ, ଦେଖ ଗୁଡୁ, ଗୁଡୁ ଦେଖ, ଗୁଡୁ ଦେଖ। ଏଇଟା ମା ଟିକେ ଭଲସେ ହାତ ଧୋଇ ଦେଇକି ସାବୁନ ଆଣି କରେ। ଦେଖିବୁ। ଏ ଆଖିରେ ପଡ଼ିଲା କି? ରହିଥା, ରହିଥା। ସାବୁନ ଛିଟକା ପଡ଼ିଗଲା ତ।